କଟକରେ ଡ୍ରେନ କାମ ନେଲା ଜୀବନ। ଡ୍ରେନ କାମ ବେଳେ କାନ୍ଥ ଭୁଶୁଡି ଜଣେ ଶ୍ରମିକ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ବିଡାନାସୀ ଛକରେ ସିଏମସିର ଡ୍ରେନ କାମ ବେଳେ ଇଏ ଅଘଟଣ ଘଟିଛି। ଜଣେ ମୃତ ଏବଂ ଦୁଇ ଜଣ ଶ୍ରମିକ ବର୍ତ୍ତମାନ ଗୁରୁତର ଏବଂ ଗୁରୁତରଙ୍କୁ ଉଦ୍ଧାର କରାଯାଇକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରେନ କାମ ଚାଲୁଥିଲା, ସେ ସମୟରେ ଏଭଳି ଅଘଟଣ ଘଟିଛି ଏବଂ କଟକ ବିଡାନାସୀ ଛକରେ ସିଏମସିର ଡ୍ରେନ କାମ ବେଳେ ଇଏ ଅଘଟଣ ହେଇଥିବା କଥା ସାମ୍ନାକୁ ଆସୁଛି। ଜଣେ ପ୍ରାଣ ହରାଇଛନ୍ତି ଶ୍ରମିକ ଏବଂ ଦୁଇ ଜଣ ଶ୍ରମିକଙ୍କର ଅବସ୍ଥା ବର୍ତ୍ତମାନ ରହିଛି ସାଂଘାତିକ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଏମସିର ଡ୍ରେନ କାମ ହିଁ ଚାଲୁଥିଲା ଏବଂ ବିଡାନାସୀରେ କାମ ଚାଲୁଥିଲା, ସେ ସମୟରେ ଇଏ ନେଇଛି ଜୀବନ ଜଣଙ୍କର। ଏବଂ କିରଣ କାନୁନଗୋ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଘଟଣାସ୍ଥଳରୁ। କିରଣ, ପ୍ରକୃତରେ ଇଏ ଡ୍ରେନ କାମ କରାଯାଉଥିଲା, ସିଏମସିର ଡ୍ରେନ କାମ ଚାଲିଥିଲା, ପ୍ରକୃତରେ ଜଣେ ତ ପ୍ରାଣ ହରାଇଛନ୍ତି। କ'ଣ ପ୍ରକୃତ ଘଟଣା, ସେଠି କ'ଣ ରହିଛି ସ୍ଥିତି ବର୍ତ୍ତମାନ ଏବଂ ଅନ୍ୟ ଦୁଇ ଜଣ ଯେଉଁ ଗୁରୁତର ତାଙ୍କୁ ପଠାଯାଇଛି ହସ୍ପିଟାଲକୁ, ସେମାନଙ୍କର ବି ଅବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସେଇ କଟକ ବିଡାନାସୀ ଗୋପାଳ ସାହିରେ। ଆଉ କ୍ୟାମେରା ପର୍ସନ ଧୀରେ ଧୀରେ ଦେଖାଉଛନ୍ତି, ଯେହେତୁ ଛୋଟ ସାହିଟା ଏବଂ ନ୍ୟାରୋ ରାସ୍ତା, ଗଳି ରାସ୍ତା ଯେଉଁଟା କଟକ ସହର ଆପଣ ଜାଣିଥିବେ, ବିଭିନ୍ନ ସ୍ଥାନରେ ଗଳି ରାସ୍ତା ସାହି ହେଉଛି କଟକ ସହର। ଏଇ ଡ୍ରେନ୍ କାମ ଚାଲୁଥିଲା, କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେଉଁପଟେ ଦୁଇ ଜଣ ଲୋକ ବା ପାଞ୍ଚ ଜଣ ଲୋକ ଠିଆ ହେଇ କଥା ହେଉଛନ୍ତି। ସେଇ ଯେଉଁ ଡ୍ରେନ୍ କାମ, ସେ ଡ୍ରେନ୍ କାମ ଚାଲିଥିଲା, କିନ୍ତୁ ଏଇ ଯେଉଁ ପାଚେରୀ କ୍ୟାମେରା ପର୍ସନ ବୁଲେଇ ଦେଖାଉଛନ୍ତି, ଏ ହେଉଛି ଜଣଙ୍କର ପାଚେରୀ ଏବଂ ସେ ପାଚେରୀ ଭୁଶୁଡ଼ି ଗଲା ଏବଂ ଦୁଇ ଜଣ ଶ୍ରମିକ ଚାପି ହେଇଯାଇଥିଲେ। ତା ଭିତରେ ଜଣଙ୍କର ମୃତ୍ୟୁବରଣ ହୋଇଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଗୁରୁତର ହେଇଥିବାର ଯାହା ସୂଚନା ଆସି ପହଞ୍ଚି। ଏବେ ସ୍ଥାନୀୟ ବାସିନ୍ଦା ଆସି ତାଙ୍କୁ ପ୍ରଥମେ ଉଦ୍ଧାର କରି ମେଡ଼ିକାଲ ପଠାଇଥିଲେ। ବର୍ତ୍ତମାନ ପୋଲିସ ଆସି ପହଞ୍ଚି କାମ ବନ୍ଦ କରାଯାଇଛି। ତେବେ ଯାହା ସମସ୍ତଙ୍କ କହିବା କଥା ଯେ ସେଭଳି ପ୍ରିକସନ୍ ନିଆଯାଇନଥିଲା, ଯେଉଁଭଳି ଭାବେ ନିର୍ମାଣକାରୀ ସଂସ୍ଥା ହେଉ ବା ଠିକାଦାର ଯିଏ କାମ ନେଇଛନ୍ତି, ଏଭଳି କାମ କରିବା ପାଇଁ ନେଇନଥିଲେ, ମାନେ ପ୍ରିକସନ୍ ନେଇନଥିଲେ ଯେ କି ଯେଉଁମାନେ କାମ କରୁଥିଲେ ତାଙ୍କର କୌଣସି ସୁରକ୍ଷା ଦାୟିତ୍ୱ ନେଇନଥିଲେ। ଆମେ ସ୍ଥାନୀୟ ବାସିନ୍ଦାଠୁ ଟିକେ ପଚାରି ବୁଝିବା। ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, କେତେବେଳେ ଘଟଣା ଘଟିଲା ଆଉ କ'ଣ ଏ ଘଟଣା ଘଟିଲା?
ଘଟଣା ଆଜ୍ଞା 1:30ରୁ 2ଟା ଭିତରେ ହେଇଛି। ଏଠି କଟକ ମ୍ୟୁନିସିପାଲିଟି ତରଫରୁ ବୋଧେ ଠିକା ସଂସ୍ଥା କାହାକୁ ଦିଆହେଇଥିଲା, କାମ କରୁଥିଲେ ଏବଂ ଏ କାନ୍ଥ ଭୁଶୁଡ଼ି ଯିବାରୁ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ବର୍ତ୍ତମାନ ହସ୍ପିଟାଲରେ। କୌଣସି ପ୍ରିକସନ୍ ନ ନେଇକି ଏ କଣ୍ଟ୍ରାକ୍ଟର କାମ କରୁଥିଲା, ସେଇଥିପାଇଁ ଏ ଅଘଟଣ ଘଟିଗଲା।
ଯେଉଁ ଶ୍ରମିକମାନଙ୍କ ସୁରକ୍ଷା ଦାୟିତ୍ୱ ନେବା କଥା ନିଆଯାଇଥିଲା?
ନା, କୌଣସି ସୁରକ୍ଷା ବ୍ୟବସ୍ଥା କିଛି ଆରେଞ୍ଜମେଣ୍ଟ ଏଠି ହେଇନି। ସେ ସେମିତି ଆସି କାମ କରୁଥିଲେ।
ବର୍ତ୍ତମାନ ସେ ଠିକାଦାର ଅଛନ୍ତି ନା?
ଠିକାଦାର କିଏ ଶୁଣିବାକୁ ମିଳୁଛି, ଠିକାଦାର ଏଠିକି ଆସିନାହାନ୍ତି ଟୋଟାଲ, କୌଣସି ସୁପରଭାଇଜର ବି ପ୍ରେଜେଣ୍ଟ ନଥିଲେ। କାମ ସେମିତି ମନ ଇଚ୍ଛା କରୁଥିଲେ ବିନା ସୁପରଭାଇଜର।
କେତେ ଜଣ ଲୋକ ଖଣ୍ଡେ କାମ କରୁଥିଲେ ଏଠି?
କାମ ଆଜ୍ଞା 5 ଜଣ ଖଣ୍ଡେ କରୁଥିଲେ, 3 ଜଣ ସିରିୟସଲି ଇଞ୍ଜୁର୍ଡ଼ ଅଛନ୍ତି, ଜଣେ ତା ଦେହରୁ ମୃତ୍ୟୁବରଣ କରିଛନ୍ତି।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ, 5 ଜଣରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିଲେ। ଏଥିରେ ଆପଣ ଦେଖିପାରୁଥିବେ ଭିଡ଼, ପୋଲିସ ଆସି ପହଞ୍ଚି ଏବଂ ସ୍ଥାନୀୟ ବାସିନ୍ଦା ସହିତ ଆଲୋଚନା କରୁଛି ପ୍ରକୃତରେ କ'ଣ ଘଟିଥିଲା ଘଟଣା। ଆପଣ ଦେଖିପାରୁଥିବେ ଯେହେତୁ ସଂକୀର୍ଣ୍ଣ ରାସ୍ତା ରହିଛି, ଏଇ ଯେଉଁ ପାଚେରୀ ଭୁଶୁଡ଼ିଛି, କ୍ୟାମେରା ପର୍ସନ ଦେଖାଉଛନ୍ତି ଧୀରେ ଧୀରେ, କାହିଁକିନା ସବୁ ଗଣମାଧ୍ୟମ ପ୍ରତିନିଧି ଏଠାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ସଂକୀର୍ଣ୍ଣ ରାସ୍ତା ଭିତରେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେଇ ଅବସ୍ଥାରେ ଦେଖିପାରୁଥିବେ ସବୁ ପ୍ରକାରର ଏ ଯେଉଁ ଡ୍ରେନ୍ କାମ ହେଉଥିଲା, କୌଣସି ପ୍ରକାରର ପ୍ରିକସନ୍ ନିଆଯାଇନଥିଲା। ଯେଉଁ ସୁରକ୍ଷା ଦାୟିତ୍ୱ ନେବା କଥା ଶ୍ରମିକମାନଙ୍କ ପାଇଁ ବା ସୁପରଭାଇଜର ରହି କାମ କରିବା କଥା, ସେଭଳି କୌଣସି ନିଆଯାଇନଥିଲା। ଏବଂ 3 ଜଣ ଆହତ ହୋଇଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ କହୁଥିଲେ, ତା ଭିତରୁ ଜଣଙ୍କର ମୃତ୍ୟୁ ଘଟିସାରିଛି ଏବଂ ଆଉ 2 ଜଣ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଯାହା ବର୍ତ୍ତମାନ ସୁଦ୍ଧା କୌଣସି ଠିକା ସଂସ୍ଥା ବା ଠିକାଦାର ମାନେ ଆସିନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। କାହିଁକିନା ଏଇ ଯେଉଁ ଅଞ୍ଚଳ ଆପଣ ଦେଖିପାରୁଥିବେ, ଏଇ ଅଞ୍ଚଳ ହେଉଛି ସଂକୀର୍ଣ୍ଣ ରାସ୍ତାରେ ଯେଉଁ ନାଳ କାମ ଚାଲୁଥିଲା, ସମ୍ପୂର୍ଣ୍ଣ ଭାବେ ପାଚେରୀଟା ବିପଦ ସଂକୁଳ ଅବସ୍ଥା ଥିଲା ବୋଲି ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ଯଦି ଥିଲା ବିପଦ ସଂକୁଳ ଅବସ୍ଥାରେ, ନିଶ୍ଚିତ ରୂପେ ଠିକାଦାରୀ ସଂସ୍ଥା ପକ୍ଷରୁ ଦେଖିପାରୁଥିବେ ତାଙ୍କର ସବୁ ମାର୍ତୁଲ ରହିଛି, ପାଣି ପିଇବା ବୋତଲ ରହିଛି, ଯେଉଁ କୋଡ଼ି ପଡ଼ିଛି, କୋଦାଳ ପଡ଼ିଛି, ଯେଉଁ ଅବସ୍ଥାରେ ସେ ଆଣିଥିଲେ କାମ କରୁଥିଲେ ସେଇ ଅବସ୍ଥାରେ ପଡ଼ି ରହିଛି। ଏବଂ ଆଉ ଗୋଟେ ଯଦି କ୍ୟାମେରା ପର୍ସନ ଦେଖିବେ ସମ୍ଭବ ହେଉଥିବ, ସେଇ ପାଚେରୀ ତଳେ ଯେତେବେଳେ ପୋତି ହେଇଯାଇଥିଲେ ସେ ତାଙ୍କର ସେଇ ଶାବଳ ମଧ୍ୟ ପଡ଼ିକି ରହିଛି। କ୍ୟାମେରା ପର୍ସନକୁ ଯଦି କହିବେ ସମ୍ଭବ ହେଉଥିବ ଦେଖେଇବେ, ଧୀରେ ଧୀରେ ଦେଖିବେ, କାରଣ ସଂକୀର୍ଣ୍ଣ ରାସ୍ତା ଭିତରେ ସବୁ ଧୀରେ ଧୀରେ ହିଁ ଆମେ ଦେଖେଇ ପାରିବା। ଆପଣ ଦେଖିପାରୁଥିବେ ସେଇଠି ଗୋଟେ ଶାବଳ ପଡ଼ିଥିବାର କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ସେଇ ଯେତେବେଳେ ପାଚେରୀ ଫୁଟିଲା, ସେଇ ପାଚେରୀ ସେ ଖୋଳୁଥିବା ନାଳର ଚଉଡ଼ା କରାଯିବା ପାଇଁ ଯେତେବେଳେ ଖୋଳା ଯାଉଥିଲା, ଏଇ ପାଚେରୀଟି ହଠାତ୍ ଭୁଶୁଡ଼ି ଯାଇଥିଲା ଏବଂ ଭୁଶୁଡ଼ି ଯିବା ଫଳରେ 3 ଜଣ ହିଁ ଚାପି ଯାଇଥିଲେ, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣ ଆହତ ହୋଇଛନ୍ତି ବୋଲି ଯାହା ସୂଚନା ଅଛି। ତେବେ ସ୍ଥାନୀୟ ବାସିନ୍ଦାମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏଠି 1:30 2ଟା ବେଳେ କାମ ଚାଲୁଥିଲା ଏବଂ ପ୍ରାୟ 3ଟା ଭିତରେ ଏ ଘଟଣା ଘଟିଛି। ଏ ଘଟଣା ଘଟିବା ପରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କ୍ୟାମେରା ପର୍ସନ ଧୀରେ ଧୀରେ ଦେଖେଇବେ ସମ୍ଭବ ହେବ। ସାର୍, କେତେବେଳେ ଘଟଣା ଘଟିଲା, କ'ଣ କ'ଣ ହେଲା?
ଇଏ 1:30 ବେଳେ, 1:30 ବେଳେ ଦେଖ। ଯଦି ଠିକ୍ ଉପଯୁକ୍ତ ଧ୍ୟାନ ଦିଆଇ କାମ କରାହେଇଥାନ୍ତା, ଗୋଟେ ମୂଲ୍ୟବାନ ଜୀବନ ଯାଇନଥାନ୍ତା। ତେଣୁ ମୂଲ୍ୟବାନ ଜୀବନ ପାଇଁ ଆ ପାଇଁ ଦାୟୀ କିଏ, ସେ ସରକାର ବୁଝିବେ। ତେଣୁ ଯଦି ଠିକ୍ କାମ ଚାଲିଥାନ୍ତା, ଗୋଟେ ମୂଲ୍ୟବାନ ଜୀବନ ଯାଇନଥାନ୍ତା।
ଯେଉଁ ସୁରକ୍ଷା ଦାୟିତ୍ୱ ନେବା କଥା ନିଆଯାଇଥିଲା,
କାମ ଠିକ୍ ଆଜ୍ଞା, ସେ ଟୋଟାଲ ନିଆ ହେଇନି, ଟୋଟାଲ ସୁରକ୍ଷା ଦାୟିତ୍ୱ ନିଆ ହେଇନି।
ଯେତେବେଳେ କାମ ହେଉଥିଲା ତ ଦେଖାଯାଇଥିବ ପାଚିଟା ବିପଦ ସଂକୁଳ,
ହଁ, ତାକୁ କୁହାହେଇଥିଲା ଆଗରୁ ଆଜ୍ଞା, କୁହାହେଇଥିଲା ପାଚେରୀ ଭାସି ଯେଉଁ ଭାଙ୍ଗିଯିବ, ଭୁଶୁଡ଼ିଯିବ, ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ, କେମିତି ପାଚେରୀ ରହିବ କୁହାହେଇଥିଲା।
ଠିକାଦାର ସଂସ୍ଥା କିଛି ଶୁଣୁନଥିଲେ ବୋଧେ।
ନାଇଁ, ଠିକ୍ କେହି ଶୁଣୁନାହାନ୍ତି, ଠିକା ତ କେହି ତ ନାହାନ୍ତି, ଆଉ ଆମେ କାହାକୁ କହିବୁ?
ଯେତେବେଳେ କାମ ଚାଲେ କୁହାଯାଏ ସୁପରଭାଇଜର ରହିବା କଥା, କେହି
କେହି ନାହାନ୍ତି, କେହି ନାହାନ୍ତି, ସୁପରଭାଇଜର କେହି ନାହାନ୍ତି,
ଆପଣ ଶୁଣୁଥିଲେ କେହି ନଥିଲେ ଏଠି କାମ ବେଳେ, କେବଳ ପାଞ୍ଚ ଜଣ ଶ୍ରମିକ ହିଁ କାମ କରୁଥିଲେ ଏବଂ ତାଙ୍କୁ ସ୍ଥାନୀୟ ବାସିନ୍ଦା ବାରମ୍ବାର ହିଁ ଜଣାଇଛନ୍ତି ଯେ ଏହି ପାଚେରୀ ବିପଦ ସଂକୁଳ ଅବସ୍ଥାରେ ରହିଛି, ଡ୍ରେନ୍ କାମ ଚାଲିବା ପୂର୍ବରୁ ତାର ପ୍ରତିବନ୍ଧକ କରାଯାଉ ବା ତାର ବ୍ୟବସ୍ଥା କରାଯାଉ, କେବଳ ସେ ପାଚେରୀ ଯେମିତି ଏ କାମ ଚାଲିଲା ବେଳେ ନ ଭୁଶୁଡ଼େ।
ଓନ୍ଲି 5 ଜଣ ଥିଲେ।
କହିବା ସତ୍ତ୍ୱେ ମଧ୍ୟ କୌଣସି ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯାହାଫଳରେ ଆଜି ଏ ଅଘଟଣ ଘଟିଛି ଏବଂ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତାଙ୍କ ନାଁ ଶଙ୍କରୀ ବୋଲି ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି ଗୋଟେ ଖବର, ଶଙ୍କରୀ ବକ୍ସିବଜାର ପଟାପୋଲ ଅଞ୍ଚଳର ବୋଲି ଯାହା ଖବର ମିଳୁଛି, ତେଲୁଗୁ ବସ୍ତିର ଶ୍ରମିକ ଜଣେ। ଏବଂ ସବୁଠାରୁ ବଡ଼ କଥା ହେଲା ଏ ଅଘଟଣ ପାଇଁ ଠିକାଦାର ହିଁ ଦାୟୀ, ନିଶ୍ଚିତ ରୂପେ ସମସ୍ତେ ଦାୟୀ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ଘଟଣା ହେଲା ପରେ ମଧ୍ୟ କୌଣସି ନିର୍ମାଣକାରୀ ସଂସ୍ଥା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳକୁ ଆସିନାହାନ୍ତି କି କୌଣସି ପ୍ରକାର ବୁଝେଇ ନାହାନ୍ତି ଯେ କିଭଳି ଘଟଣା ଘଟିଲା। ପୁଲିସ ଆସିଛି ଏବଂ ପୁଲିସ ମଧ୍ୟ ତଦନ୍ତ କରୁଛି ଯେ ବିଡାନାସୀ ଥାନା ପୋଲିସ ନିଶ୍ଚିତ ରୂପେ ଯେହେତୁ ଜୀବନ ଯାଇଛି ମାନେ ମାମଲା ରୁଜୁ ହେବ ଏବଂ ମୃତ୍ୟୁ ଯେହେତୁ ହେଇଛି ହତ୍ୟା ମାମଲା ତ ପୋଲିସ କ'ଣ ମାମଲା ରୁଜୁ କରୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ମୃତ୍ୟୁ ହେଇଛି ମାନେ ଗୋଟେ ଘଟଣା ବଡ଼।
କିରଣ, କିନ୍ତୁ ଇଏ ସିଧାସଳଖ କୋଉଠି ନା କୋଉଠି ଦାୟିତ୍ୱହୀନତା। ଯୋଉ ସିଏମସି ଯାହାକୁ କାମର ଦାୟିତ୍ୱ ଦେଇଥିବେ, ସୁପରଭାଇଜର ବିଲକୁଲ ନଥିଲେ, କେବଳ ହିଁ କେବଳ ଇଏ ଏତେ ସଂକୀର୍ଣ୍ଣ ରାସ୍ତାରେ ପାଚେରୀ ପୁଣି ଥିଲା, ପୁଣି ଖୋଳା ଯାଇକି କାମ କରାଯାଉଛି, ସବୁ ପ୍ରକାରର ଆଶଙ୍କା ଥିଲା ଇଏ ଗଳି ପଡ଼ିବ। ସ୍ଥାନୀୟ ଲୋକ ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲେ, ସେମାନେ ମଧ୍ୟ ଇଏ ନେଇକି ଅବଗତ କରେଇଛନ୍ତି, ସତର୍କ କରେଇଛନ୍ତି ଯେ ଇଏ ପାଚେରୀ ଭୁଶୁଡ଼ି ଯାଇପାରେ। କିନ୍ତୁ 5 ଜଣ ଶ୍ରମିକ ନିଜେ ନିଜେ କାମ କରୁଥିଲେ, ଇଏ କାହା ନିର୍ଦ୍ଦେଶରେ କାମ ହେଉଥିଲା? କେବଳ ସିଏମସିର କାମ ହେଉଥିଲା ବୋଲି ଏତିକି ଯାହା ସୂଚନା ମିଳୁଛି। ତେଣୁ କୌଣସି ଅଧିକାରୀ ବା ଯୋଉ ଠିକା ସଂସ୍ଥାର କି ସୁପରଭାଇଜର ବା ଠିକା ସଂସ୍ଥାର କିଏ ଅଧିକାରୀ କିଭଳି ଆସିକି ପହଞ୍ଚି ନାହାନ୍ତି? ଇଏ କୋଉ ଠିକାଦାରୀ ସଂସ୍ଥା ବା କୋଉ ଯୋଉ ଥାର୍ଡ ପାର୍ଟି ଯିଏ ରହିଥିଲେ ସେ କିଏ ଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଆସିଲାଣି କି?
ଚାଲିବେ ଆଉ ତା ସ୍ତ୍ରୀ ତା ଘର କେମିତି ଚଳିବ? ସମସ୍ତେ ଆସୁଛନ୍ତି ହସ୍ପିଟାଲରେ ବସି ବହୁତ ଭଳିଆ କାମ କିନ୍ତୁ ଏଭଳିଆ କାମ ବିନା ପ୍ରୋଟେକ୍ସନରେ, କୋଉ ଭଳିଆ କାମ କଣ୍ଟ୍ରାକ୍ଟର, ସେ କୋଉ ଭଳିଆ କଣ୍ଟ୍ରାକ୍ଟର ଯୋଉ ଏଭଳିଆ ଦେଖିବାକୁ ମିଳେ, କୋଉ ଭଳିଆ କଣ୍ଟ୍ରାକ୍ଟର ବିନା ପ୍ରୋଟେକ୍ସନରେ କାମ କରୁଛି।
ଇତିଶ୍ରୀ ଦେଖନ୍ତୁ, ପ୍ରଥମେ ଗୋଟେ ବଡ଼ ଅପଡେଟ୍ ନେଇଯିବା, ଯେଉଁ ପିଲାଟିର ମୃତ୍ୟୁ ହେଇଛି ତା ସାହିର ପିଲା ବର୍ତ୍ତମାନ ଆସି ପହଞ୍ଚିଲେଣି, ଯେ ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା।
ଏ ଛୋଟ ଛୋଟ ଦେଖନ୍ତୁ ଆପଣ, ଏ ଛୋଟ ଛୁଆ ଭଳିଆ ପିଲାକୁ କାମ କରାଉଛି। ଏ ଛୋଟ ଛୁଆ ବୋଲି
କୋଉଠିକା ଲୋକ ପିଲା ସେ ଯାହାର
ନିଶ୍ଚୟ ସେ ହେଉଛି ଆମ ପେନ୍ସିଲ୍ ଲାଇନ୍ ଗୋଦାମଗଡ଼ର ପିଲାଟା। ଏବଂ ମୁଁ ତାକୁ ବହୁତ ଦୁଃଖ ଲାଗେ, ଯେହେତୁ ଗୋଟେ ପରିବାର ତାର ଚାରିଟା ଝିଅ ଅଛନ୍ତି, ଚାରିଟା ଝିଅ।
ତା ପରିବାରରେ କ'ଣ କିଏ ଅଛନ୍ତି,
ବର୍ତ୍ତମାନ କିଛି ଦିନ ହବ ଆଉ ଗୋଟେ ଝିଅ ହେଇଛି ତାର।
ତାଙ୍କ ନାଁ କ'ଣ?
କିଏ ଭଳିଆ ଚାଲିଛି।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଶଙ୍କରୀ। ଆଉ ତାକୁ କିଏ ଶଙ୍କର, ତା ବାପା ବି ମାନେ ଏଭଳିଆ ସିଚୁଏସନ୍ ନାହିଁ, ଏଭଳିଆ ଚାଲିବେ।
ଆଉ ଗୋଟେ ବି ନଜର ଅଛି, ଛୋଟ ପିଲାଙ୍କୁ ମଧ୍ୟ କାମ ଲଗାଯାଇଥିଲା। କେତେବେଳେ କାମ କରୁଥିଲ, କେବେଠୁ କାମ କରୁଥିଲ ଏଠି,
10ଟା।
କେବେଠୁ କାମ କଲଣି ଏଠି?
କେତେ ଦିନ ମୁଁ କାଲି ଆସିଥିଲି, ଆଉ କାଲି ଆସିଥିଲି, ଏଇଟା ହେଇଗଲା ଆଜି।
ଆଚ୍ଛା, ତମେ ଯେତେବେଳେ କାମ କର ତମକୁ ହେଲମେଟ ଯାହା ଦବା କଥା ଜୋତା ଫୋତା ଦିଆଯାଇଥିଲା?
କିଛି ଦେଇନାହାନ୍ତି।
ଆଚ୍ଛା, ତମେ କେତେ ଜଣ କରୁଥିଲ?
କେତେ କରିଥିଲେ ଆଉ 5 ଜଣ।
କେତେ ଜଣ କାମ କରୁଥିଲ? ସବୁ ଛୋଟ ପିଲା?
ନାଇଁ, ବଡ଼ ବଡ଼।
ତମେ କେତେ ଜଣ ଥିଲ ଛୋଟ ପିଲା?
ହଁ, ମୁଁ ଏକଲା। ମୋ ମାମୁଁ ଥିଲା, ମୋତେ ନେଇକି ଆସିବି। ମୁଁ କହୁ 15 ବର୍ଷ ଆଜ୍ଞା।
କେତେ ବୟସ? ଆପଣ ଶୁଣୁଥିଲେ 15 ବର୍ଷର ପିଲାଙ୍କୁ ମଧ୍ୟ କାମରେ ଲଗାଯାଉଥିଲା। ଏଇଠି ଶ୍ରମିକମାନଙ୍କୁ କେଉଁଭଳି ଭାବେ ନିୟୋଜିତ କରାଯାଉଥିଲା ଆପଣ ସିଧାସଳଖ ଭାବେ ଶୁଣୁଥିଲେ। ଏ ହେଉଛି ବଡ଼ ଅପଡେଟ୍। ନାବାଳକ ଶ୍ରମିକଙ୍କୁ ମଧ୍ୟ ଏଠାରେ ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ ନେଇ ମଧ୍ୟ କାମ କରାଯାଉଥିଲା। ଯେଉଁ ଶ୍ରମିକଙ୍କର ମୃତ୍ୟୁ ଘଟିଲା ତାଙ୍କ ନାଁ ଶଙ୍କରୀ, ଯାହା ସ୍ପଷ୍ଟ ହେଇଯାଇଛି। ତାଙ୍କ ସାହି ଲୋକ ଆସି ପହଞ୍ଚିଲେଣି ଏବଂ ତାଙ୍କର ଛୋଟ ଛୋଟ 4ଟି କୁନି ପିଲା ଅଛନ୍ତି ବୋଲି ତାଙ୍କ ସ୍ଥାନୀୟ ସାହି ବାସିନ୍ଦା କହିଲେଣି। ନିଶ୍ଚିତ ରୂପେ ଏ ଠିକାଦାର ସଂସ୍ଥା କିଏ ଏବଂ ଠିକାଦାର କିଏ ତୁରନ୍ତ ତାକୁ ପୋଲିସ ଆଣିବା କଥା ଏବଂ କେଉଁଭଳି ଢଙ୍ଗରେ ଏ ଘଟଣା ଘଟିଲା, କେଉଁଭଳି ଭାବେ ପ୍ରିକସନ୍ ନିଆଗଲା ନାହିଁ ଏବଂ ଜାଣିବା ସତ୍ତ୍ୱେ ମଧ୍ୟ କେମିତି ଛୋଟ ପିଲାଙ୍କୁ ମଧ୍ୟ ଶ୍ରମିକ ଭାବେ ନିୟୋଜିତ କରାଯାଉଥିଲା। ଏ ସବୁ ଘଟଣାର ତଦନ୍ତ କରାଯିବା ଆବଶ୍ୟକ ହୋଇପଡ଼ିଲାଣି, କାହିଁକିନା ବିଭିନ୍ନ ସମୟରେ ଖବର ଆସେ, କେବଳ କଟକ ନୁହଁ ସାରା ରାଜ୍ୟରେ ପାଚେରୀ ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ, ପାଚେରୀ ଭୁଶୁଡ଼ି ଆହତ, ଏଭଳି ଭାବେ ଖବର ଆସେ। ଆଉ କଟକର ଯେହେତୁ ସଂକୀର୍ଣ୍ଣ ଗଳି ରାସ୍ତା ରହିଛି, ବିଡାନାସୀ ଗୋପାଳ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ହେଉଛି ସଂକୀର୍ଣ୍ଣ ଗଳି ରାସ୍ତା, ତା ଦେହରେ ଡ୍ରେନ୍ କାମକୁ ଡ୍ରେନ୍କୁ ଚଉଡ଼ା କରାଯାଉଥିଲା, ଯଦିଓ ଘରେ ଲୋକମାନଙ୍କ ପାଣି ପଶୁଥିଲା, ଭଲ ନିର୍ମାଣ କାର୍ଯ୍ୟ କରାଯାଉଥିଲା, କିନ୍ତୁ ଯାହା ବ୍ୟବସ୍ଥା କରିବା କଥା ଠିକାଦାର ସଂସ୍ଥା ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଆଜି ଗୋଟେ ଏତେ ବଡ଼ ଅଘଟଣ ଘଟିଲା ଏବଂ ଜଣଙ୍କର ଜୀବନ ମଧ୍ୟ ଚାଲିଗଲା। ଏବଂ ବର୍ତ୍ତମାନ କଥା ହେଉଛି, ଯେଉଁ ଲୋକଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା, ତାଙ୍କ ପରିବାର ତ ଆଉ ସେ ଫେରିପାରିବେ ନାହିଁ, ତାଙ୍କ ପରିବାର କ'ଣ ବ୍ୟବସ୍ଥା କରିବେ ପ୍ରଶାସନ ସେ ନିଶ୍ଚିତ ଆବଶ୍ୟକ ହୋଇପଡ଼ିଛି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ସମୟ ଏଇଠି ପହଞ୍ଚିଲୁଣି କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଆମେ ଏଇଠି ଦେଖିବାକୁ ପାଇନୁ, ଯେ କେବଳ ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦା ହିଁ ଏଠାରେ ହିଁ ଉପସ୍ଥିତ ରହିଛନ୍ତି ଏବଂ କୌଣସି ପ୍ରକାର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଆମେ ଦେଖିବାକୁ ପାଇନାହୁଁ ବର୍ତ୍ତମାନ ସୁଦ୍ଧା। ଏବଂ ସବୁଠୁ ବଡ଼ କଥା ହେଲା, ନିର୍ମାଣ ସଂସ୍ଥା ନାବାଳକଙ୍କୁ ମଧ୍ୟ ଶିଶୁ ଶ୍ରମିକଙ୍କୁ ମଧ୍ୟ କାମରେ ନିୟୋଜିତ କରୁଛି, ଯଦିଓ କିଏ ପରିବାର ପାଇଁ ତାଙ୍କର କାମ କରୁଥିବା ବା ଚଳଣି ପାଇଁ ରୋଜଗାର ପାଇଁ ସେ କାମ କରୁଥିଲେ, କିନ୍ତୁ ଏଭଳି ବେଆଇନ କାମ କରିବା ପଛରେ କାହିଁକି ଚୁପ୍ ବସିଥିଲେ ପ୍ରଶାସନ ଏବଂ କିଏ ସ୍ଥାନୀୟ ପ୍ରଶାସନ ଥିଲେ, କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯଦି ଆପଣ ଏ ଦେଖିପାରୁଥିଲେ ସେ ଯେଉଁ ଡ୍ରେନ୍ କାମ ପାଚେରୀ ଭୁଶୁଡ଼ିବା ଏବଂ ଲୋକମାନେ ମଧ୍ୟ ପୂର୍ବରୁ ଅବଗତ କରାଇଛନ୍ତି ଏହା ବିପଦ ସଂକୁଳ ପାଚେରୀ, ତାର ପ୍ରତି ବ୍ୟବସ୍ଥା କରାଯାଇ ନାଳ କାମ କରାଯାଉ ଏବଂ ଶ୍ରମିକମାନଙ୍କ ପାଇଁ ମଧ୍ୟ ଠିକାଦାର ସଂସ୍ଥା ଯେମିତି କୁହାଯାଏ ଜୋତା, ହେଲମେଟ୍ ଯେଉଁ ଆବଶ୍ୟକୀୟ ଉପକରଣ ଦେବା କଥା ତାହା ମଧ୍ୟ ଦେଇନାହିଁ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଯାଇଛି ଏବଂ ଜଣେ ଲୋକଙ୍କର ମଧ୍ୟ ଜୀବନ ଚାଲିଯାଇଛି, ଏହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଇତିଶ୍ରୀ।
ବିଲକୁଲ, ଏବଂ ଇଏ ସାଂଘାତିକ ଚିତ୍ର କଟକ ବିଡାନାସୀର ଗୋପାଳ ସାହିରୁ ଆସୁଛି ଏବଂ ଆମ ସହିତ ଥିଲେ ସିଧାସଳଖ କିରଣ, ଯାହା ସୂଚନା ଦେଉଛନ୍ତି କେବଳ 5 ଜଣ ଶ୍ରମିକ ଏଠି କାମ କରୁଥିଲେ। କାହା ନିର୍ଦ୍ଦେଶରେ କାମ କରାଯାଉଥିଲା ବା ଠିକା ସଂସ୍ଥା କି କାମ କରାଉଥିଲା ଏମାନଙ୍କୁ, ସେଟା କାହାର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ। ଜଣଙ୍କର ଜୀବନ ଯାଇଛି, 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଆଉ ଗୋଟେ ଟ୍ୱିଷ୍ଟ ମଧ୍ୟ ଆସିଲାଣି, ଏଠି ଛୋଟ ପିଲା ବା ନାବାଳକ ମଧ୍ୟ ଏଠି କାମ କରୁଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଅତିକ୍ରାନ୍ତ କଲାଣି, କିନ୍ତୁ କୋଉ ନା ସିଏମସି ନା ଠିକା ସଂସ୍ଥାର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏହି ଅଞ୍ଚଳରେ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ କିରଣ ସବୁ ସୂଚନା ପାଇଁ। ଏବଂ ସିଧାସଳଖ ଆପଣ ସେ ଗୋପାଳ ସାହିର ଚିତ୍ର ଦେଖୁଥିଲେ, ସଂକୀର୍ଣ୍ଣ ଗଳି ଭିତରେ ଡ୍ରେନ୍କୁ ଚଉଡ଼ା କରାଯାଉଥିଲା, କିନ୍ତୁ ଏଭଳି ଅଘଟଣ ଘଟିଯାଇଛି।